ଆରେ ଅଟକିଲୁ କାହିଁକି? ଆରେ ମରିବୁ କାହିଁକି? ଆଉ ଥରେ କହିଦେ, ଆଉ ଥରେ କହିଦେ ଜୟ ଜଗନ୍ନାଥ। କହ ବେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖ, ତୋର ଆଉ ଗୋଟେ ହାତ ବି ପାରାଲିସିସ୍ ମୁକ୍ତ ହୋଇଗଲା। ଆରେ ଏବେ ପରେ ବି ତୁ ଅଟକୁଛୁ? କହିଦେ, କହିଦେ ଜୟ ଜଗନ୍ନାଥ। ଥରେ ଜଗନ୍ନାଥ ନାମ ଧରି ଦେଖ, କେତେ ଜନ୍ମର ପାପ ତୋର କ୍ଷୟ ହେଇଯିବ। ଜଗନ୍ନାଥ କିଏ ତୁ ଜାଣିବୁ, ତାଙ୍କ ମହିମା ବୁଝିବୁ। ଆରେ କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖ, ତୋର ଆଉ ଗୋଟେ ଗୋଡ଼ ବି ଭଲ ହେଇଗଲା। ଯଦି ସମ୍ପୂର୍ଣ୍ଣ ଭାବରେ ଭଲ ହେବାକୁ ଚାହୁଁଛୁ, ତାହେଲେ ଭକ୍ତିର ସହକାରେ କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ଜଗନ୍ନାଥ। ମୁଁ ଧୀରେ ଧୀରେ ସୁସ୍ଥ ହେଇଯାଉଛି। ସତରେ ମୁଁ ଆଜି ବୁଝୁଛି, ଆଜି ମୁଁ ବୁଝୁଛି ଜଗନ୍ନାଥ ନାମର ମାହାତ୍ମ୍ୟ କେତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଜି ବୁଝୁଛି ମୀରା କାହିଁକି ସବୁବେଳେ ଜଗନ୍ନାଥ ଜଗନ୍ନାଥ ହଉଥିଲା, କାହିଁକି ଦେବଦାସୀ ହେଇ ତା ନାଟ ମଣ୍ଡପରେ ନାଚିବ ବୋଲି କହୁଥିଲା। ହେଲେ ମୁଁ ମହାପାପୀ, ମୁଁ ମହାପାପୀ, ବୁଝି ନ ପାରି ମୀରାକୁ ମାରିଦେଲି। ଜଗନ୍ନାଥକୁ ଏତେ ଭଲ ପାଉଥିବା ମୀରାକୁ ମୁଁ ଏ ଦୁନିଆରୁ ଆଉ ଗୋଟାଏ ଦୁନିଆକୁ ପଠେଇଦେଲି। ନାଇଁ, ମୁଁ ଯିବି, ମୁଁ ଏବେ ପୁରୀ ଯିବି, ଏବେ ଯିବି। ମୁଁ ତା ନରେନ୍ଦ୍ର ପୋଖରୀରେ ଗାଧେଇ ମୋ ପାପ ଧୋଇବାକୁ ମୁଁ ଚେଷ୍ଟା କରିବି। ତା ବଡ଼ଦାଣ୍ଡ ଧୂଳିକୁ ମୁଁ ଦେହ ସାରା ବୋଳିହେବି, ତା ଗରୁଡ଼ ସ୍ତମ୍ଭକୁ ଛୁଇଁବି, ତା 22 ପାହାଚରେ ଚଢ଼ିବି, ଆଉ ଶ୍ରୀମନ୍ଦିର ଯାଇ ମୋ ଜଗା ଦର୍ଶନ କରିବି। ଏବେ ଯିବି, ଏଇ ମୁହୂର୍ତ୍ତରେ ମୁଁ ଯିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ବାବା, ବାବା, ମତେ ମାମା ବୋଲି ଡାକ ନା।
ସାନ ଦିଦି।
ଏ, ତୁ ମତେ ପୁଣି ଦିଦି ବୋଲି ଡାକିଲୁ। ମୁଁ ସତ କହୁଛି, ତୁ ଯଦି ଆଉ ଥରେ ମତେ ଦିଦି ବୋଲି ଡାକିବୁ ନା, ମୁଁ ତତେ ବହୁତ ମାରିବି। ଏ ଧନ, ମତେ ଟିକେ ମାମା ବୋଲି ଡାକ। ମୋ ଧନଟା ପରା, ମତେ ଟିକେ ମାମା ବୋଲି ଡାକେ।
ଡାକିଦିଅ ପରେଶ, ତାକୁ ଥରେ ମାମା ବୋଲି ଡାକିଦିଅ। ସେ ମାମା ଡାକ ଶୁଣିବ ବୋଲି ମୋ ମନଟା ପୁରା ପାଗଳି ହେଇଯାଇଛି।
ଖୁଡ଼ି, ତମେ କାନ୍ଦୁଛ କଣ ପାଇଁ ଯେ? ତମେ କାନ୍ଦନି। ଆଉ ତମେ ଯଦି କାନ୍ଦିବ ନା, ତାହେଲେ ମୁଁ ବି କାନ୍ଦିବି।
ନାଇଁ ନାଇଁ ନାଇଁ, ତୁ କାନ୍ଦନା, ତୁ କାନ୍ଦନା।
ଆରେ ମତେ କାନ୍ଦନା କହୁଛ, ତମେ କାନ୍ଦୁଛ। ନାଇଁ ନାଇଁ ନାଇଁ, ମୁଁ କାନ୍ଦିବି, କାନ୍ଦିବି। ଏଇ ଦେଖିବ, ଦେଖିବ, ମୁଁ କେମିତି କାନ୍ଦିବି। ଏଇ ମୁଁ କାନ୍ଦିଲି।
ସହିପାରିବିନି ଏସବୁ। ଏସବୁ ଜମା ଦେଖିପାରିବିନି, ଜମା ଦେଖିପାରିବିନି।
ଚାଲିଗଲା, ଚାଲିଗଲା, ଚାଲିଗଲା। ଚାଲିଗଲା, ଖୁଡ଼ି, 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 ମୋ ଧନ ଚାଲିଗଲା। ଏ ଧନ, ଆରେ ଧନ,
ଆଉ କଣ କାନ୍ଦୁଛି? କଣ କାନ୍ଦୁଛି?
ଏ ମହାପାପୀ, ଆଉ କେତେ ପାପ କରିବ? ଏଇ ଦେଖ, ତମ ପାପର ଫଳ ଆଜି ତମ ବୋଉଟା ଭୋଗୁଛି। ମାରିଦେଲେ ତମ ପୁଅଟାକୁ, ତମ ଝି ପାଇଁ ମରିଗଲା ମୋ ଝିଅଟା। ଏତେ ପାପ ଏ ପୃଥିବୀ ଆଉ କେବେ ବି ସହିବନି। ତମ ଭଳି ପାପୀ ନାଁରେ ମୁଁ କେବେ ବି ଏ ଶଙ୍ଖା ସିନ୍ଦୁର ପିନ୍ଧିବିନି। ତମେ ବଞ୍ଚି ଥାଉ ଥାଉ ମୁଁ ଆଜି ବିଧବା ହେଇଯିବି। ହଁ, ତମେ ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇଯିବି। ଏଇ ଦେଖ। ଦେଖ, ଭଲ ଭାବରେ ମତେ ଆଖି ପୁରେଇ ଦେଖ।
ମୁଁ ବଞ୍ଚି ଥାଉ ଥାଉ ତୁ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛିଦେଲୁ। ତାମାନେ ଆଜିଠାରୁ ତୋ ମୋ ଭିତରେ ଆଉ କିଛି ସମ୍ପର୍କ ନାହିଁ। ତାହେଲେ ମୁଁ ତତେ ଆଉ ଦୟା କରିବି କାହିଁକି? ଏଇଠି ମୁଁ ତତେ ମାରିଦେବି।
ମରିଗଲା, ମରିଗଲା, ମରିଗଲା। ତୁ ମୋ ପୁଅକୁ ମାରିଦେଇଛୁ, ମାରିଦେଇଛୁ ମୋ ପୁଅକୁ। ମୁଁ ତତେ ଛାଡ଼ିବିନି। ତୋ ଟଙ୍କା ଦେବି, ମୁଁ ତତେ ଛାଡ଼ିବିନି।
କାହିଁକି ମୋ ବୋଉକୁ ମାରିଲ? କଣ ପାଇଁ ମୋ ବୋଉକୁ ମାରିଲ? ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ। ମୁଁ ତମକୁ
ମତେ କ୍ଷମା କର ବାବୁଲି, ମୁଁ ତୁମକୁ ବଞ୍ଚେଇ ପାରିଲିନି।
ପୁଣି ଆଉ ଜଣଙ୍କର ଜୀବନ ଚାଲିଗଲା। ସେ ପରଶୁରାମ ପାଣିଗ୍ରାହୀ କେତେ ଜଣଙ୍କୁ ମାରିବ? ତାକୁ ମାରିବାକୁ ଏ ଦୁନିଆରେ କଣ କେହି ନାହାନ୍ତି? ସିଏ କଣ କେବେ ମରିବନି? ମରିବନି ସିଏ।
ମରିବ ସେ। ସେ ପରଶୁରାମ ପାଣିଗ୍ରାହୀ ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆକୁ ଯିବ। ତା ବାପର ସାମ୍ରାଜ୍ୟ ଏଇଥର ବନ୍ୟା ସେ ଦବ। ଯୋଉ ଖୁଡ଼ି ପାଇଁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଥିଲି, ସେଇ ଖୁଡ଼ି ସେଇଥିରେ ଶବ ସାମ୍ନାକୁ ଯାଇ ଶପଥ କରି କହୁଛି, କାଲିର ସୂର୍ଯ୍ୟୋଦୟ ସେ ପରଶୁରାମ ପାଣିଗ୍ରାହୀ ଦେଖିପାରିବନି। ମୁଁ ଯଦି ତାକୁ ହାଣି ଟୁକରା ଟୁକରା ନ କରିଦେଇଛି, ତାହେଲେ